କହିଦେଲେ।
But most importantly, she is the winner of Best Actress for Baida at Indian International Film Festival, Kolkata 2024. Please welcome Shubhangi Harichandan.
Suicide କେମିତି ପୁରେଇବି?
ଜଣେ
ତକ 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 ଜିମି ତକ ଜନୁ ତକିଟ ତକ ଜନୁ ତକ ତିମି ତକ ଜନୁ ତକିଟ ତକ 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 ତିମି ତକ ଜନୁ ତକିଟ ତକ ଜନୁ ତକ ତିମି ତକ ଜନୁ।
ହଁ, କଣ 4 ଜଣ ଆସିଛ?
ନମସ୍କାର, ମୋ ନାଁ ଶୁଭାଙ୍ଗୀ ହରିଚନ୍ଦନ ଆଉ ଏଇ ମୁଭିରେ ରୋମାର କ୍ୟାରେକ୍ଟରଟା ମୁଁ ପ୍ଲେ କରୁଛି।
ଆଜି ତ ଟ୍ରେଲର ରିଲିଜ ହେଲା, ଟ୍ରେଲର ରିଲିଜ ହେବାକୁ ଯାଉଛି, କେତେ ଏକ୍ସାଇଟେଡ ଅଛ ନିଜ ଫିଲ୍ମର ଟ୍ରେଲର?
ବହୁତ ଏକ୍ସାଇଟେଡ୍ ଆକ୍ଚୁଆଲି। It's like ମାନେ ଟ୍ରେଲରଟା ଦେଖିବେ ଆପଣ, ଆପଣମାନେ ନିଜେ ଏକ୍ସାଇଟେଡ୍ ରହିବେ କି ହଁ, ଏମିତିଆ ଟାଇପ୍ର ବି ଗୋଟେ ମୁଭି ବନୁଛି ହେଲା। ତ it's like ବହୁତ ହି ହଟକେ ଅଛି, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଆଣ୍ଡ ତାପରେ ଆପଣ ନିଜେ ଆସିକି ରିଭ୍ୟୁ ଦେବେ କି ହଁ, ଆକ୍ଚୁଆଲି ବହୁତ ଭଲ ହେଇଛି, ଏକ୍ସାଇଟେଡ୍ ରହିବା କଥା ଏମିତିଆ ଜିନିଷ ପାଇଁ।
ତମନ ପରଠୁ ଗୋଟେ ପ୍ରାୟ ଆମେ ଦେଖୁଛେ ଏବେ ଡକୁମେଣ୍ଟାରୀ ସିନେମା ପ୍ରାୟ ଆସିବାକୁ ଯାଉଛି, ଲୋକମାନଙ୍କ ଭଲ ପାଇବା ବି ସେଇଭଳି ରହୁଛି, ଖାସ୍ ସେଥିପାଇଁ ଗୋଟେ ଏଭଳି ନିଷ୍ପତ୍ତି?
ହୁଁ। ହଁ। ନା, ଏଇଟା ଆକ୍ଚୁଆଲି ଗୋଟେ ଏକ୍ସପେରିମେଣ୍ଟାଲ ମୁଭି। ଆପଣ ଯଦି ଦେଖିବେ, ଆପଣ ଜାଣିପାରିବେ କି ଯେମିତି ନର୍ମାଲି ଯେମିତି ସିନେମା ବନେ, ସେଥିରୁ ବହୁତ ହି ଡିଫରେଣ୍ଟ ବନିଛି ଏଇଟା। ତ ଆପଣ ଦେଖିବେ, ଆପଣଙ୍କୁ ଲାଗିବ କି ଯେମିତି ଆପଣ ନିଜେ ସେ ଭିତରେ ଅଛନ୍ତି, ଆପଣ ସେଇଟାକୁ ଫିଲ୍ କରିପାରୁଥିବେ କି ହଁ, ମୁଁ ଏବେ ମୋ ଆଖି ଥ୍ରୁରୁ ଏଇ ଜିନିଷଟା ଦେଖାହେଉଛି। ସିମିଲାରଲି ଏଇ ପୁରା ଫର୍ମାଟ୍ ହିଁ ସେଇଟା ଡକୁମେଣ୍ଟାରୀ ଫର୍ମାଟ୍, ମାନେ ପୁରା ଫାଉଣ୍ଡ ଫୁଟେଜ୍, ଯେମିତି ଫୁଟେଜେସ୍ ଆପଣଙ୍କୁ ମିଳିଛି ଆଉ ଆପଣ ଖୋଲିକି ଦେଖୁଛନ୍ତି, ସେମିତିଆ ଟାଇପ୍ର ଆପଣଙ୍କୁ ଲାଗିବ।
ଆଚ୍ଛା, କିଛି ବଡ଼ ଚେହେରା ଅଛନ୍ତି ସିନେମାରେ ନା ନାଇଁ ସମସ୍ତେ ନୂଆ ଚେହେରାଙ୍କୁ ନେଇ ଗୋଟେ ନୂଆ ସିନେମା?
ସେଇଟା ଆପଣ ସିନେମା ଦେଖିଲେ ଜାଣିପାରିବେ। Thank you.
Siddharth ରାୟ। ତ ଆଉ କ'ଣ କହିବି?
ଆଜିର ଫଙ୍କସନ୍ ବିଷୟରେ
ଆଜି ଆମେ ବଇଦ ଟ୍ରେଲର ଲଞ୍ଚ କରିବୁ କାଲି 28ରେ। ତ ଆଜି ଏମିତି ପ୍ରେସ୍ ମିଟ୍ ଡକା ହେଇଛି। ତ ଯେହେତୁ ଗୋଟେ ଫାଷ୍ଟ ଫାଉଣ୍ଡ ଫୁଟେଜ୍ ଫିଲ୍ମ, ମାନେ ଡକୁ ଡ୍ରାମା ଯେମିତି ଥାଏ ସେମିତି ଫାଷ୍ଟ ଫାଉଣ୍ଡ ଫୁଟେଜ୍ ଫିଲ୍ମ ଓଡ଼ିଶାର, ତ ସେଇ ହିସାବରେ ଯାହା ଆମେ ରିଚ୍ କରିପାରିବା ଅଡ଼ିଏନ୍ସକୁ।
କ'ଣ ବୈଦର କାହାଣୀ ରହିବ?
ସେ କାହାଣୀ ତ ସେଇଟା ଆପଣ ଆସିଲେ ହିଁ ଦେଖିବେ, ରିଲିଜ୍ ହେଲା ପରେ ଅବଭିୟସଲି।
ୱାନ୍ ଲାଇନରେ ଯଦି
କହିଲି ସେଇ ଡକୁ ଡ୍ରାମା ଯେମିତି ସେଇଆ ହିଁ ବସ୍। ଆଉ କ'ଣ କହିବି ଭାଇ, ସେତିକି।
ଆକ୍ଟ୍ରେସ୍ କିଏ ଅଛନ୍ତି, ଡିରେକ୍ଟର, ପ୍ରଡ୍ୟୁସର?
ଆକ୍ଟ୍ରେସ୍, ଡିରେକ୍ଟର ଆମର ମୟୂର ମହାପାତ୍ର ଆଉ ସିଦ୍ଧାନ୍ତ ସ୍ୱରୂପ ଆଉ ଆକ୍ଟ୍ରେସ୍ ଶୁଭାଙ୍ଗୀ ଆଉ ସାଇ ଅଛି ଆମ ସହିତ। ମୁଁ ସେଥିରେ ଗୋଟେ ଡିଓପିର କାମ କରିଛି, ବାସ୍ ଏମିତି କ୍ୟାରେକ୍ଟର ହିଁ ଡିଓପିର ହିଁ। ତ ସେ ଜନ୍ତୁପୁର ଯାଉଛନ୍ତି ଆଉ ସେମାନେ କ'ଣ କ'ଣ ରିଭିଲ୍ କରୁଛନ୍ତି, ସେ ଗାଁରେ କ'ଣ କ'ଣ ଫେସ୍ କରୁଛନ୍ତି, ସେଇଟା ସିନେମାରେ ଅଛି।
ମୋ ନାଁ ହେଉଛି ସାଇ ଶ୍ରେଷ୍ଠ ଦାସ ଆଉ ମୁଁ ଏଇଥିରେ ସିତି ନାଁର ଗୋଟେ କ୍ୟାରେକ୍ଟର ପ୍ଲେ କରିଛି। ଆକ୍ଚୁଆଲି ଆମେ ତିନି ଜଣ ହିଁ ଏ ଫିଲ୍ମରେ ଗୋଟେ ଗ୍ରୁପ୍ ଅଫ୍ ଫିଲ୍ମ ମେକର୍ସ ଅଛୁ ଯେଉଁମାନେ, ଆଉ ତାଙ୍କ ଭିତରୁ ମୁଁ ଗୋଟେ, ମାନେ ମୁଁ ଏମାନେ ଦୁଇ ଜଣଙ୍କୁ ଆସିଷ୍ଟ କରୁଛି ଏ ଫିଲ୍ମରେ। ତ ତାପରେ ଫିଲ୍ମରେ ଆମେ ତିନି ଜଣ ଆଉ ଗୋଟେ ଫିଲ୍ମ ବନେଇବାକୁ ଯାଉଛୁ, ତ ଦୁଇଟାକ ଆପଣ ଦେଖିବେ ଆଉ ଗୋଟେ ଫିଲ୍ମରେ। ଆଜ୍ଞା।
ନାଁଟି ବଇଦ କାହିଁକି ରଖାଗଲା?
ବୈଦଟା ଆକ୍ଚୁଆଲି ଆମେ ତିନି ଜଣ ଯେଉଁ ଫିଲ୍ମ ବନଉଛୁ, ଫିଲ୍ମ ଭିତରେ ଗୋଟେ ଡକ୍ୟୁମେଣ୍ଟାରୀ ଫିଲ୍ମଟା, ସେଇଟା ଗୋଟେ ଡକ୍ଟର ବିଷୟରେ। ତ ଡକ୍ଟରକୁ ଯେମିତି ଆମେ ବୈଦ କହୁ, ତ ତାପରେ ସେଇଟା ବେସିସ୍ରେ କାହାଣୀ ଆହୁରି ଖୋଲିଛି ଭିତରେ, ଫିଲ୍ମ ଭିତରେ। ତ ସେଇଟା ଆପଣ ଯିବେ ଥିଏଟରରେ ଦେଖିବେ, ତ ସେଇଥିପାଇଁ ବୈଦ ତା ନାଁ ରଖାହେଇଛି।
ଇଏ ତ 2024 ସରିବାକୁ ବସିଲାଣି, ଆପଣ 2024ରେ ଟ୍ରେଲର ଦେଖେଇଦେଲେ, 25ରେ ସିନେମା ଦେଖେଇବେ?
ଆଜ୍ଞା। ହଁ। ହଁ, ଏଇଥିପାଇଁ ଯେ ଗୋଟେ ଭଲ ନୋଟ୍ରେ, ଗୋଟେ ମାନେ ଯେମିତି ଆଶାର ନୋଟ୍ରେ ଏଣ୍ଡ କରାଗଲା ଇୟର୍ଟାକୁ, ଆଉ ଗୋଟେ ନେକ୍ସଟ ଇୟର୍ ପାଇଁ ଗୋଟେ ପ୍ଲାନ୍ଟା ପକ୍କା ରହିଲା ଲୋକଙ୍କର, ଆଉ ଯେ 2025ରେ ଫିଲ୍ମଟା ଦେଖିବେ ଆଉ।
ମୋ ନାଁ ସିଦ୍ଧାନ୍ତ ସ୍ୱରୂପ। ମୁଁ ଗୋଟେ ରାଇଟର, ଫିଲ୍ମ ମେକର ଆଉ ଆକ୍ଟର ଅଲସୋ।
ବଇଦ ଫିଲ୍ମରେ ଆପଣଙ୍କର କ'ଣ ରହିଛି?
ମୁଁ ଷ୍ଟୋରିରେ କୋ ରାଇଟର ଅଛି ଆଉ କୋ ଡାଇରେକ୍ଟର ଅଛି।
ଆଚ୍ଛା, ଏମିତି ଗୋଟେ କନସେପ୍ଟ ପ୍ରଥମ ଥର ଆମେ ଦେଖୁଛୁ ଆପଣଙ୍କର କିଛି ଗୋଟେ ରିଏଲ୍ ଇଭେଣ୍ଟକୁ ନେଇକି ଡିସପ୍ଲେରେ ଚାଲିଛି।
ହଁ,
ବୈଦକୁ ନେଇକି ଆଜି ଟ୍ରେଲର ରିଲିଜ ହେବାକୁ ଯାଉଛି, ତ ବୈଦରେ କ'ଣ କନସେପ୍ଟ ରହିଛି?
କନସେପ୍ଟ ହେଲା ଏଇଟା ଗୋଟେ ମାନେ ରିଏଲ୍ ଇଭେଣ୍ଟ ତ ନୁହଁ, ବଟ୍ ରିଅଲିଷ୍ଟିକ୍ ଇଭେଣ୍ଟ, ମାନେ ରିଅଲିଷ୍ଟିକ୍ ଆପ୍ରୋଚ୍ ନେବା ପାଇଁ ଏଇଟା ଆକ୍ଚୁଆଲି ଫାଉଣ୍ଡ ଫୁଟେଜ୍ ଫର୍ମାଟ୍। ଆଉ ଫାଉଣ୍ଡ ଫୁଟେଜ୍ ଫର୍ମାଟ୍ରେ ଗୋଟେ ପ୍ରୋସେସ୍ ଥାଏ କି ଷ୍ଟୋରିଟାକୁ ଏମିତି ପ୍ରେଜେଣ୍ଟ କରାଯାଏ କି ରିଅଲିଷ୍ଟିକ୍ ଲାଗିବ।
ତ ଆମେ ଗୋଟେ ଷ୍ଟୋରିଟା ଏମିତି ନେଇଥିଲୁ କି ଗୋଟେ ରୁରାଲ ଏରିଆ ମାନଙ୍କରେ ମେଡ଼ିକାଲ କଣ୍ଡିସନ୍ ବହୁତ ଥାଏ। ତ ସେଇ ମେଡ଼ିକାଲ କଣ୍ଡିସନକୁ ନେଇକି ଆମେ ଗୋଟେ ଷ୍ଟୋରିଟା କରୁଛୁ କି ଜଣେ ଡକ୍ଟର ଅଛନ୍ତି ଆଉ ଗାଁର ଯାହା ବି ମେଡ଼ିକାଲ ଇସ୍ୟୁଜ୍ ରହୁଛି ତାକୁ ସେ ସଲ୍ଭ କରୁଛନ୍ତି, ସେ ରିଲେଟେଡ୍ ଷ୍ଟୋରିଟା।
ଆଚ୍ଛା, ଆମେ ଆକୁ ଦମନ ସହିତ କମ୍ପେୟାର କରିପାରିବା?
ହଁ, ସେଇ ମାନେ ଷ୍ଟୋରି ସେମ୍ ନୁହଁ, ସେଇ ଜିନିଷ କି ଗୋଟେ ରୁରାଲ ଏରିଆରେ ଗୋଟେ ଅଛି ଡକ୍ଟରଟେ ଅଛି ଆଉ ଗାଁ ଲୋକଙ୍କୁ ହେଲ୍ପ କରୁଛି। ଆଉ ଷ୍ଟୋରିରେ କିଛି ସିମିଲାରିଟିଜ୍ ନାହିଁ।
ଇଏ ଆଉ ଗୋଟେ ଦମନ ଆମେ କହିପାରିବା, ଇଏ ଆଉ ଗୋଟେ ନୂଆ ଷ୍ଟୋରି।
ନା, ଏଇଟା ଫାଷ୍ଟ ବଇଦ, ଏଇଟା ଫାଷ୍ଟ ବଇଦ।
ଓକେ, କେମିତି ପରିଶ୍ରମ ଥିଲା ଆଉ କ'ଣ ମେମୋରି ସେୟାର କରିବେ?
ପରିଶ୍ରମ ବହୁତ ଥିଲା। କ'ଣ ପାଇଁ ନା ଆମେ ଇଣ୍ଡି ଫର୍ମାଟ୍ରେ କରିଛୁ, ଆଉ ଇଣ୍ଡିପେଣ୍ଡେଣ୍ଟ ଫର୍ମାଟ୍ରେ କ'ଣ ହୁଏ ନା 5-6 ଜଣଙ୍କ କାମ ବି ଏକା କରିବାକୁ ପଡ଼େ। କ'ଣ ପାଇଁ ନା ବଜେଟଟା ଟିକେ କମ୍ ଥାଏ। ସୋ ଆମେ ମାନେ story writing, direction, even spot କାମ ବି ନିଜେ କରିବାକୁ ପଡ଼ିଛି। ଆଉ ଜଙ୍ଗଲରେ ବହୁତ ସାରା ସିନ୍ ଥିଲା, ରାତିରେ ସୁଟ୍ ଥିଲା। ଆମର କ୍ଲାଇମେକ୍ସ ସୁଟ୍ଟା ସନ୍ଧ୍ୟା 6ଟାରୁ ସକାଳ 6ଟା ଜଙ୍ଗଲ ଭିତରେ ଆମେ ସୁଟ୍ କରିଛୁ ନନ୍ଷ୍ଟପ୍। ଆଉ ଏସବୁ ମେମୋରିଜ୍ ଗୁଡ଼ା ମାନେ ଭୁଲି ହେବନି କେବେ ବି।
ଆଚ୍ଛା, ଜଙ୍ଗଲରେ ଡର ଲାଗିନଥିଲା?
ହଁ, ଡର ତ ବହୁତ ଲାଗିଥିଲା। ଆମେ ଯେଉଁ ଜଙ୍ଗଲରେ ଥିଲୁ ସେଠି 21ଟା ହାତୀ ଅଲରେଡ଼ି ଥିଲେ, ବଟ୍ ଆମେ ତାଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ପ୍ରପର୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସୁଟ୍ କରିଛୁ। ଆଉ ବିଲୁଆମାନେ ବି ଥିଲେ, ବଟ୍ ବିଲୁଆମାନେ ସେ ଆଟାକ୍ କରନ୍ତିନି, ମାନେ ଗ୍ରୁପ୍ରେ ହ୍ୟୁମାନ୍ ରହିଲେ ଆଟାକ୍ କରିବେନି, ବଟ୍ ହାତୀକୁ ବହୁତ ଡର ଲାଗୁଥିଲା।
ଆଚ୍ଛା, କେବଳ ମେଲ୍ ଷ୍ଟାଫ୍ ଥିଲେ ନା ଫିମେଲ୍ ଷ୍ଟାଫ୍?
କ'ଣ କହିଲେ, ବୁଝିପାରିଲିନି।
ନା, ଆପଣଙ୍କ ଯୋଉ ଟିମ୍ରେ କେବଳ ମେଲ୍ ଥିଲେ ନା ଝିଅମାନେ ବି?
ହଁ, ନାଇଁ, ଫିମେଲ୍ ବି ଥିଲେ। ଆମର ୱାନ୍ ଅଫ୍ the actress ଥିଲା, ସେ ବି ଥିଲା ରାତିରେ ଆମ ସହିତ।
କେମିତି ମାନେ ମେମୋରି ସେୟାର କରିବେ ଯୋଉଥିରେ କି କିଛି ଗୋଟେ ସକିଂ ଇଭେଣ୍ଟ ହେଇଥିବ, ଡରି ଯାଇଥିବେ?
ସକିଂ ଇଭେଣ୍ଟ ମାନେ ଆମେ ଯେବେ ରେକିରେ ଯାଇଥିଲୁ ଫିଲ୍ମର, ମୋର କୋ ଡାଇରେକ୍ଟର ଆଉ ମୁଁ, ଆମେ ଆକ୍ଚୁଆଲି ଜଙ୍ଗଲକୁ ଯାଇଥିଲୁ ଚେକ୍ କରିବା ପାଇଁ କେମିତି କ'ଣ ଏମ୍ବିଏନ୍ସ ରହୁଛି, ରାତିରେ ସୁଟ୍ କରିହେବ ନା ନାହିଁ। ଆଉ ଆମେ ଲିଟରାଲି ଜଙ୍ଗଲରେ ହଜି ଯାଇଥିଲୁ। 5-10 ମିନିଟ୍ ପାଇଁ ଆମେ ହଜି ଯାଇଥିଲୁ, ଆମକୁ କିଛି ବାଟ ମିଳୁନଥିଲା ଆଉ ବହୁତ ଡର ଲାଗିଥିଲା ସେଦିନ ଆମକୁ।
ବଡ଼ ବଡ଼ ଷ୍ଟାରକାଷ୍ଟ ଥିବା ସିନେମା ହଲରେ ଚାଲୁନି, ଏ ସିନେମାଟିକୁ ଆପଣ ହଲରେ ରିଲିଜ କରିବେ କି?
ହଁ, ହଲ୍ରେ ରିଲିଜ୍ ହେଉଛି। ଆଉ ସେମିତି କିଛି ନୁହଁ, କଣ୍ଟେଣ୍ଟରେ ଯଦି ଦମ୍ ଅଛି, କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଅଛି ଆଉ ଲୋକମାନଙ୍କ ପାଖକୁ ଯଦି ପ୍ରମୋସନଟା ପହଞ୍ଚି ପାରୁଛି, ଲୋକେ ଡେଫିନେଟଲି ଦେଖିବାକୁ ଯିବେ, ମୋର ସେଇଟା ବିଶ୍ୱାସ ଅଛି।
ମାନେ ଏଇ ଛୋଟରୁ ହିଁ ବଡ଼ ଷ୍ଟାର।
ଛୋଟରୁ ହିଁ ବଡ଼, ମାନେ ଇଣ୍ଡଷ୍ଟ୍ରି ବହୁତ ଚେଞ୍ଜ ହେଉଛି ରାଇଟ୍ ନାଉ, ଆଉ ବଇଦର ବି ଗୋଟେ ଡେଫିନେଟଲି ଗୋଟେ ହାତ ରହିବ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବା ପାଇଁ। ଆଉ ମୁଁ ଚାହୁଁଛି ଜନତା ଆସନ୍ତୁ, ଅଡ଼ିଏନ୍ସ ଆସନ୍ତୁ, ଏ ଫିଲ୍ମଟା ଦେଖନ୍ତୁ। Thank you.
ହଁ, ଜନ୍ତୁପୁରର ମିଷ୍ଟ୍ରି ଆଉ ଆପଣଙ୍କ କ୍ୟାରେକ୍ଟର ବିଷୟରେ କ'ଣ କହିବେ?
ବଢ଼ିଆ। ସେ କ୍ୟାରେକ୍ଟରଟା ହିଁ ଇଟସେଲ୍ଫ ମିଷ୍ଟିରିୟସ୍।
ଓକେ,
ଆଉ ଏବେଠୁ ତ କହିହେବନି ପୁରା, ବଟ୍ ଡକ୍ଟର ସେବା କରୁଛି ଲୋକଙ୍କର, ଆଉ ଏମାନେ ଆସିଛନ୍ତି, ଡକ୍ଟରର ବହୁତ ଗୁଡ଼ିଏ ଜିନିଷ ଜାଣୁଛନ୍ତି ଆଣ୍ଡ ତାର ଟେକ୍ନିକ୍ସ ସେ କେମିତି ଭଲ କରୁଛି, କ'ଣ କରୁଛି। ସୋ ଗୁଡ଼ାଏ ଜିନିଷ ଯେତେବେଳେ ରିଭିଲ୍ ହେଇଯାଉଛି, ଡକ୍ଟର ରିଆକ୍ଟ ବି କରୁଛି, ଏମାନଙ୍କୁ ପ୍ରେସର କରୁଛି, ଇଏ କରୁଛି। ସୋ that is Y ସେ କହୁଛି ଯେ ଜନ୍ତୁପୁର, ଏଠି ଜନ୍ତୁମାନେ ଅଛନ୍ତି, ତମେ ବେଶୀ ଇଆଡ଼େ ସିଆଡ଼େ ବୁଲନି।
କରେକ୍ଟ।
ଆଣ୍ଡ ଆକ୍ଚୁଆଲି ବି ସେଠି ଜନ୍ତୁ ଥିଲେ ବହୁତ।
ସୁଟିଂ କଲା ବେଳେ?
Yes, we have seen.
ନା, ମୋର ପର୍ସନାଲ ଡାଉଟ୍, ଗଣିଲା କିଏ ସତୀଶ? ଆଚ୍ଛା,
ରାତିରେ ଆମେ ସୁଟ୍ କରୁଥିବୁ, ଦୂରରୁ ବିଲୁଆ ସାଉଣ୍ଡ ଏଗୁଡ଼ା ସବୁ।
ଓକେ। ସିଟ୍, ତମକୁ ମୋ ନେକ୍ସଟ କ୍ୱେଶ୍ଚିନ୍। ଟ୍ରେଲର ଯାହା ଆମେ ଦେଖିଲୁ, ତମେ ଇନିସିଆଲି ବହୁତ ଖୁସି ଅଛ, ଜନ୍ତୁପୁର ଯିବାର ଅଛି, ତମେ କହୁଛ ବହୁତ ମସ୍ତି କରିବା, ମଜା କରିବା।
ହଁ।
ସେଠି ଯାଇକି ରାଜେଶଙ୍କ କ୍ୟାରେକ୍ଟର ଟିକେ ଆଗ୍ରେସିଭ ହେଇଯାଉଥିବ, ତମେ କହୁଛ ବସି ପଡ଼।
ଓକେ।
ଆପଣଙ୍କ ପରିଚୟ ଟିକେ।
ମୋ ନାଁ ମୟୂର ମହାପାତ୍ର। ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମେକର ଆଉ ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରୁଛୁ ଗୋଟେ ଫାଉଣ୍ଡ ଫୁଟେଜ୍ ଓଡ଼ିଆ ମୁଭି ଓଲିଉଡ଼କୁ ଆଣିବା ପାଇଁ। So let's see what happens.
ଆପଣ ଏଥିରେ କ'ଣ କରିଛନ୍ତି? ଡିରେକ୍ସନ।
ମୁଁ ଆକ୍ଚୁଆଲି ୟା ପ୍ରଡ୍ୟୁସର, ମୁଁ ଏଇ ମୁଭିର ପ୍ରଡ୍ୟୁସର, ୟେସ୍।
ଆଚ୍ଛା, ଆମେ ଦେଖୁଛୁ ବହୁତ ପ୍ରଡ୍ୟୁସର ଥାଆନ୍ତି ଯୋଉମାନେ କି ପଇସା ଇନଭେଷ୍ଟ ପରେ ଫିଲ୍ମରେ ଇନଭଲ୍ଭ ରୁହନ୍ତି, କିନ୍ତୁ ଆମେ ପ୍ରତି ଫୁଟେଜରେ ଦେଖୁଛୁ ଆପଣଙ୍କର ଟିକେ ଟିକେ ଇନଭଲଭମେଣ୍ଟ ରହିଛି।
ହଁ, ଆଚ୍ଛା,
କ'ଣ ଏମିତି ସିନେମାର କାହାଣୀ ଥିଲା, ଯଦି ଆମେ ଟ୍ରେଲରରେ ଯାହା ଦେଖିଛେ ସେଇ ବିଷୟରେ କୁହନ୍ତୁ।
ହଁ। ଆକ୍ଚୁଆଲି ଏଇଟା ଗୋଟେ ଏମିତି ଟାଇପ୍ର ମୁଭି, ଇଣ୍ଡିପେଣ୍ଡେଣ୍ଟ ଫିଲ୍ମରେ କ'ଣ ଏକ୍ଜାକ୍ଟଲି ହୁଏ କି ମାନେ ଆମର କ୍ରୁ ଆଉ ମାନେ କାଷ୍ଟ ବହୁତ ଛୋଟ ଥାଆନ୍ତି। ତ ସେଥିରେ ଆମେ ଗୋଟେ ଯେମିତି ଫୁଲ୍ ଫ୍ଲେଜ୍ଡ ମୁଭି ହେଉଛି ଯେ ମାନେ ପ୍ରପରଲି ଗୋଟେ ସିନେମାଟୋଗ୍ରାଫର ରହିବ କିମ୍ବା ସାଉଣ୍ଡ ଡିଜାଇନର ହେଲା କିମ୍ବା ସାଉଣ୍ଡ ଗାଇ ରହିବ, ସେଟାକୁ ଆମେ ଆଭଏଡ଼ କରିକି ନିଜେ, ଯେହେତୁ ମୁଁ ମାନେ ମୋ ବ୍ୟାକଗ୍ରାଉଣ୍ଡ ହେଉଛି ସିନେମାଟୋଗ୍ରାଫି, ସୋ ମାନେ ମୋର ମେନ୍ ଇଣ୍ଟେନସନ୍ ରହିଲା ଯେ ନାଇଁ, ନିଜେ କେତେ କରିପାରିବା। ତ ଆଜ୍ ଏ ପ୍ରଡ୍ୟୁସର ଖାଲି ପଇସା ଲଗାଇଲେ ହେବନି ମୋ ମତରେ। ତେଣୁ ଫିଲ୍ମର ଇଚ୍ ଆଣ୍ଡ ଏଭ୍ରି ଯେଉଁଟା ଆସ୍ପେକ୍ଟ ଅଛି, ଯେଉଁ ଡିପାର୍ଟମେଣ୍ଟ ଅଛି, ତା ଦେହରେ ଇନଭଲ୍ଭ ହେଇ କାମ କଲେ।